ଶେଷ ହେଲା ଖରିଫ ଧାନ ପଞ୍ଜିକରଣ। ଚଳିତ ବର୍ଷ ରେକର୍ଡ଼ ସଂଖ୍ୟକ ଚାଷୀ ପଞ୍ଜିକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜିକରଣ କରିଥିବା ଜଣାପଡ଼ିଛି। ତେବେ ଗତ ବର୍ଷ 17,50,000 ଚାଷୀ ପଞ୍ଜିକରଣ କରିଥିଲେ। ଜୁଲାଇ 19 ତାରିଖରୁ ପଞ୍ଜିକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଛି। ନଭେମ୍ବର 1ରୁ ଧାନ କିଣା ଆରମ୍ଭ ହେବ। ଶେଷ ହୋଇଛି ଖରିଫ ଧାନ ପଞ୍ଜିକରଣ ପ୍ରକ୍ରିୟା। ଚଳିତ ବର୍ଷ ରେକର୍ଡ଼ ସଂଖ୍ୟକ ଚାଷୀ ପଞ୍ଜିକରଣ କରିଛନ୍ତି, ଯାହା ସୂଚନା। ଏବଂ ସଂଖ୍ୟାକୁ ଯଦି ଦେଖିବା, ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ରହିଛି ପଞ୍ଜିକରଣ ସଂଖ୍ୟା। 19,67,000 ଚାଷୀ ପଞ୍ଜିକରଣ କରିଥିବା ଜଣାପଡ଼ିଛି ଏବଂ ଗତ ବର୍ଷ 17,50,000 ଚାଷୀ ପଞ୍ଜିକରଣ କରିଥିଲେ। ଜୁଲାଇ 19 ତାରିଖରୁ ପଞ୍ଜିକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଛି। ନଭେମ୍ବର 1ରୁ ଧାନ କିଣା ଆରମ୍ଭ ହେବ ବୋଲି ଯାହା ସୂଚନା ଆସୁଛି ଏବଂ ଏ ସଂଖ୍ୟା ଟିକେ ବଢ଼ିଛି ଏଥରକ। ଯେଉଁମାନେ ପଞ୍ଜିକରଣ କରିଛନ୍ତି, ଚାଷୀଙ୍କ ସଂଖ୍ୟା ବଢ଼ିଛି। ଚଳିତ ବର୍ଷ ରେକର୍ଡ଼ ସଂଖ୍ୟକ ଚାଷୀ ପଞ୍ଜିକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜିକରଣ କରିଥିବା ଜଣାପଡ଼ିଛି ଏବଂ ଗତ ବର୍ଷ 17,50,000 ଚାଷୀ ପଞ୍ଜିକରଣ କରିଥିଲେ। ଏବଂ ଜୁଲାଇ 19 ତାରିଖରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମାନେ ପଞ୍ଜିକରଣ ଯେଉଁ ପ୍ରକ୍ରିୟା ରହିଥିଲା ତାହା ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିଲା। ଅଗଷ୍ଟ 25 ତାରିଖରେ ଏହା ଶେଷ ହୋଇଛି। ନବକିଶୋର ସାହୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ନବକିଶୋର, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଧାନ ପଞ୍ଜୀକରଣ ଶେଷ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଧାନ ପଞ୍ଜୀକରଣରେ ଏଥର ଓଡ଼ିଶା ରେକର୍ଡ।
ନବକିଶୋରଙ୍କର ଠିକ୍ ଭାବରେ ତାଙ୍କୁ ଆମେ ଶୁଣିପାରୁନାହୁଁ ଏବଂ କିନ୍ତୁ ଯାହା ଏ ସୂଚନା ରହୁଛି, 19,67,000 ଚାଷୀ ପଞ୍ଜିକରଣ କରିଛନ୍ତି। ପ୍ରକ୍ରିୟା ଏବଂ ଶେଷରେ ଯାହା ଇଏ ସଂଖ୍ୟା ଆସୁଛି, ଗତ ବର୍ଷ ଅପେକ୍ଷା ଏ ସଂଖ୍ୟା ଅଧିକ ରହିଛି ଏବଂ ଇଏ ପଞ୍ଜିକରଣ ପ୍ରକ୍ରିୟା ଆରମ୍ଭ ହେବା ପରେ ବର୍ତ୍ତମାନ ଧାନ କିଣାର ପ୍ରକ୍ରିୟା ବି ଆରମ୍ଭ କରାଯିବ।